ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭକାମନା ଜଣାଇ ମୁଁ କିଛି ପ୍ରଶ୍ନ ଆଣିଛି ମ୍ୟାଡ଼ାମଙ୍କ ପାଇଁ। ମ୍ୟାଡ଼ାମ ଦେଖନ୍ତୁ, ପାର୍କରେ ବସିଛନ୍ତି, ଭାରି ଖୁସି ଅଛନ୍ତି ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ। କିନ୍ତୁ ଦେଇପାରିବେ କି ନାହିଁ ସେ କଥା ତ ମୁଁ କହିପାରୁନି। ଯଦି ମ୍ୟାଡ଼ାମଙ୍କ ପାଇଁ ମୁଁ ଦୁଇଟି ପ୍ରଶ୍ନ ଆଣିଛି, ଯଦି ପ୍ରଥମ ପ୍ରଶ୍ନର ଉତ୍ତର ଦେଇଦେଲେ ତାହେଲେ ସେକେଣ୍ଡ କୋଶ୍ଚିନ୍ଟା ମ୍ୟାଡ଼ାମଙ୍କ ପାଇଁ କଷ୍ଟକର ଟିକେ ଆଣିବା। ଯଦି ପ୍ରଥମ କୋଶ୍ଚିନ୍ର ଉତ୍ତର ନ ଦେଇପାରିଲେ ତାହେଲେ ସେକେଣ୍ଡ କୋଶ୍ଚିନ୍ଟା ମ୍ୟାଡ଼ାମଙ୍କ ପାଇଁ ସାଦା ଆଣିବା। କିନ୍ତୁ ଯଦି ଦୁଇଟି ଉତ୍ତର ମ୍ୟାଡ଼ାମ ଦେଇଦେଲେ ତାହେଲେ ତ ତାଙ୍କ ପାଇଁ ଦୁଇଟି ପ୍ରଶ୍ନର ଉତ୍ତର ସାଦା ହୋଇଯିବ। କ'ଣ କରିବା ଦେଖାଯାଉ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଭିଡ଼ିଓକୁ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତି ତାହେଲେ ଭିଡ଼ିଓର ମଜା ଆପଣମାନେ ନିଶ୍ଚିନ୍ତ ପାଇପାରିବେ। ନା କ'ଣ କହୁଛ? ହଁ, ନିଶ୍ଚିନ୍ତ ପାଇପାରିବେ। ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ଫ୍ରେଣ୍ଡସ୍, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ସଞ୍ଜୟ କୁମାର ମଲ୍ଲିକ 333, ସର୍ଚ୍ଚ କରି ଦେଖନ୍ତୁ, ନିଶ୍ଚିନ୍ତ ଆସିଯିବ। କିନ୍ତୁ ସବସ୍କ୍ରାଇବ୍ ହେଲା ପରେ ଆପଣଙ୍କ ପାଖକୁ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛୁ ନିଶ୍ଚିନ୍ତ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବଂ ଆପଣ ଡେଲି ଆମର ଏଇ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ମଜାଦାର ଢଗ ଧମାଲ ପ୍ରଶ୍ନ ଏବଂ ମଜାଦାର ଭିଡ଼ିଓ ଏବଂ ବହୁତ ବ୍ଲଗ୍ ବି ବନାଉଛୁ, ଯାତ୍ରା ଉପରେ ଆଧାରିତ ଭିଡ଼ିଓ ବି ଛାଡ଼ୁଛୁ। କିନ୍ତୁ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ କେତେ ମଜା ଅଛି ଆପଣ ନିଶ୍ଚିନ୍ତ ଜାଣିପାରିବେ। କିନ୍ତୁ ମ୍ୟାଡ଼ାମକୁ ମୁଁ କେମିତି ବୋକା ବନାଉଛି, ମ୍ୟାଡ଼ାମ କହିପାରୁଛନ୍ତି କି ନାହିଁ ଦେଖିବା। ଏଟା କହିଦେଲେ ଯେକୌଣସି କଥା ସାଦା ହୋଇଯାଏ, ନା କ'ଣ କହୁଛ? ନ କହିପାରିଲେ ସେଇଟା କଷ୍ଟ ହୁଏ। ସେଥିପାଇଁ ମ୍ୟାଡ଼ାମକୁ ମୁଁ ଆଜି ପଚାରୁଛି, ମ୍ୟାଡ଼ାମ କହିପାରିବେ କି ନାହିଁ ଦେଖିବା। ତାହେଲେ ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମଝିରୁ କେବେ ହେଲେ କାଟି ଦିଅନ୍ତୁ ନାହିଁ। ଯଦି ଆପଣମାନଙ୍କର ଆମ ପ୍ରତି ଭଲ ପାଇବା ଥିବ, ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନା କ'ଣ କହୁଛ? ରାଇଟ୍ କହିଛି ମ୍ୟାଡ଼ାମ, ଏବେ ଖୁସି ଅଛନ୍ତି ଦେଖନ୍ତୁ। କିନ୍ତୁ ଆମର ଏଇ ଢଗ ଧମାଲ ପ୍ରଶ୍ନଟି ବହୁତ ମଜାଦାର ଅଛି। ତାହେଲେ ମୁଁ ଷ୍ଟାର୍ଟ କରୁଛି। ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣିବା। ତାହେଲେ ମୁଁ ପଚାରୁଛି, କହିପାରିବ?
ହଁ, ଚେଷ୍ଟା କରିବା, ଯଦି କହିପାରୁଛି ନା ନାହିଁ ମୁଁ ସେଇଟା ତ
ଚେଷ୍ଟା କରିବେ ମ୍ୟାଡ଼ାମ, ଦେଖାଉ କହୁଛନ୍ତି ଚେଷ୍ଟା କରିବେ, ଦେଖାଯାଉ। ତାହେଲେ ମୁଁ ଏଇ ପାର୍କ ରହି ଗୋଟେ ଅନୁଭବ କରିଛି ଗୋଟିଏ କଥାକୁ, ସେଇ କଥାକୁ ନେଇ ମୁଁ ପ୍ରଶ୍ନଟି ପଚାରିବି। ଦେଖନ୍ତୁ, ଏମିତି କ'ଣ ସେ କି ଏ ପାର୍କ ରୁହେ, ଜଙ୍ଗଲ ରୁହେ, ସବୁ ଜାଗାରେ ରୁହେ, କିନ୍ତୁ ଜନ୍ମ ହୁଏ ଜଙ୍ଗଲରେ, ଜଙ୍ଗଲରେ, ପାର୍କରେ, ଭୂମି ଉପରେ ସେ ଜନ୍ମ ନିଏ, କିନ୍ତୁ ସେ ସବୁବେଳେ ରୁହେ ପାଣିରେ। ଜନ୍ମ ହୁଏ ଜଙ୍ଗଲରେ, ରୁହେ ସେ ପାଣିରେ। ମ୍ୟାଡ଼ାମକୁ ଦେଖନ୍ତୁ କେମିତି ପ୍ରଶ୍ନ ମୁଁ ପଚାରିଛି, ମ୍ୟାଡ଼ାମ କ'ଣ ଉତ୍ତର ଦେଉଛନ୍ତି ଦେଖିବା।
ଇଏ କୁମ୍ଭୀର ହେଇଛି।
ଭାବି ଭାବି କୁହ, ଭାବି କୁହ। ଭାବିକି କୁହ।
ହେଲା।
ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣନ୍ତୁ ଦର୍ଶକ ବନ୍ଧୁ। ମ୍ୟାଡ଼ାମ କହୁଛନ୍ତି କୁମ୍ଭୀର। ଆଲୋ ହୁଣ୍ଡି, କୁମ୍ଭୀର କେମିତି ଜନ୍ମ ହେବ ଇଏ?
କୁମ୍ଭୀର। ସାପ।
ଆଁ? ଜଙ୍ଗଲରେ ସାପ ଜନ୍ମ ହେବ, ପାଣିରେ ସବୁବେଳେ ରହିବ? କୁହ କୁହ କୁହ। ଦେଖାଯାଉ ମ୍ୟାଡ଼ାମ ଭାବିକି ଆମର କ'ଣ କହୁଛନ୍ତି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାଘ। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ ପୁରା ଚିନ୍ତାରେ ଆମର ପଡ଼ିଗଲେ। କିନ୍ତୁ ପ୍ରଶ୍ନ
ବେଙ୍ଗ। ବେଙ୍ଗ।
ମ୍ୟାଡ଼ାମ କହୁଛନ୍ତି ବେଙ୍ଗ। ବେଙ୍ଗ ପାଣିରେ ଜନ୍ମ ହୁଏନି? ଆଁ? ଏମିତି କ'ଣ ଯେ କି ସେ ଜଙ୍ଗଲରେ ଜନ୍ମ ହୁଏ, କିନ୍ତୁ ସେ ସବୁବେଳେ ରୁହେ ପାଣିରେ? ଚିନ୍ତାରେ ପଡ଼ିଗଲେ ମ୍ୟାଡ଼ାମ, କହିପାରିବେନି ଦେଖାଯାଉଛି। ଫ୍ରେଣ୍ଡ ମାନେ, ଆପଣ ତ ନିଶ୍ଚିନ୍ତ ଦେଖୁଛନ୍ତି, କିନ୍ତୁ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟରେ ଜଣାଇବେ ଯଦି ମ୍ୟାଡ଼ାମ ନ କହିପାରିବେ।
ଗଣ୍ଡା।
ଆଁ? ଗଣ୍ଡା। ଦେଖନ୍ତୁ ମ୍ୟାଡ଼ାମ କେତୋଟି ପ୍ରଶ୍ନ କେଉଁଟା ରାଇଟ୍ ବୋଲି କହିପାରୁନାହାନ୍ତି, ଭାବୁଛନ୍ତି।
ଗଣ୍ଡା।
ଆଁ?
ନା, ଗଣ୍ଡା।
ହଁ।
ଜଙ୍ଗଲରେ ଜନ୍ମ ହେଲା ତମେ କହିଲ।
ଆଁ, ଜଙ୍ଗଲରେ ଜନ୍ମ ହବ ଗଣ୍ଡା।
ଗଣ୍ଡାଟା ଜନ୍ମ ହେଲା ନଈରେ।
ଭାବିଲେ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ମଜାଦାର ଭିଡ଼ିଓଟି ଅଛି। ମାନେ ଆପଣ ତ ନିଶ୍ଚିନ୍ତ ଜାଣିପାରୁଥିବେ ଏ ଭିଡ଼ିଓଟି ବହୁତ ମଜାଦାର ଅଛି।
ରହେ ନା।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍।
ରାଇଟ୍ ନା?
ମ୍ୟାଡ଼ାମ କହୁଛନ୍ତି ରାଇଟ୍। ଯାହା ଭାବି ଗୋଟା କହିଦେଉଛନ୍ତି, କହୁଛନ୍ତି ରାଇଟ୍। ଏଇଟା କ'ଣ ଠିକ୍ କଥା? ଦେଖାଯାଉ। କୁହ କୁହ କୁହ। ଏମିତି କ'ଣ ସିଏ କି ଜଙ୍ଗଲରେ ଜନ୍ମ ହୁଏ କିମ୍ବା ଏ ପାର୍କରେ ବି ସେ ଜନ୍ମ ନେଇଛି, କିନ୍ତୁ ରୁହେ ସବୁବେଳେ ସେ ପାଣିରେ? ଏମିତି ପ୍ରଶ୍ନ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ସନ୍ଦେହଜନକ ହେଇଥିବ, ଆପଣମାନେ ଭାବୁଥିବେ କ'ଣ ବା ହୋଇପାରେ, କିନ୍ତୁ
ଆଉ ଗୋଟେ କଥା ମନେ ପଇଲା।
କ'ଣ ମାନେ ମ୍ୟାଡ଼ାମଙ୍କର ମନେ ପଡ଼ିଛି, ଦେଖିବା।
କହିଲ ପାର୍କରେ ମାନେ ଇଏ ଗଙ୍ଗା।
ଦେଖାଯାଉ ଭାବି। ହଁ। ଗଙ୍ଗା।
ଡଙ୍ଗା, ଡଙ୍ଗା।
ଡଙ୍ଗା। ଦେଖନ୍ତୁ, ମ୍ୟାଡ଼ାମ କହୁଛନ୍ତି ଡଙ୍ଗା। ଦେଖନ୍ତୁ କେତେ। ହଁ, ମ୍ୟାଡ଼ାମ କମିତି
ପାର୍କରେ ଜନ୍ମ ମାନେ ଗଛଟା ଯୋଉଠି
ଦେଖନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି।
ତିଆରି ନା ଡଙ୍ଗା। ଏଇଟା ରାଇଟ୍।
ମ୍ୟାଡ଼ାମଙ୍କର ବହୁତ ଖୁସି ହେଇଗଲେ। କିନ୍ତୁ ଦେଖନ୍ତୁ, ମ୍ୟାଡ଼ାମ ସବୁ ମୋ କଥାକୁ ଧରି ନେବା ପାଇଁ କିନ୍ତୁ ବହୁତ ସେ ଟ୍ରାଏ କରନ୍ତି, କିନ୍ତୁ କଥାଟାକୁ ଧରି ନେଇଛନ୍ତି ବୋଲି ମୁଁ ଭାବୁ ନେଉଛି। କିନ୍ତୁ ଏଟା ରାଇଟ୍ କି ନାହିଁ, କିନ୍ତୁ ଫ୍ରେଣ୍ଡ ମାନେ ଦେଖୁଛନ୍ତି, ସେମାନେ କମେଣ୍ଟ କଲା ପରେ ଆମେ ଜାଣିପାରିବା ମ୍ୟାଡ଼ାମ ଠିକ୍ କହୁଛନ୍ତି। ମ୍ୟାଡ଼ାମ କହିବା କଥା କ'ଣ? ଡଙ୍ଗା। କାରଣ ଡଙ୍ଗା ହେଉଛି ଜଙ୍ଗଲରେ ଜନ୍ମ ହୁଏ କାଠ, ଯେଉଁ ଗଛ ଜନ୍ମ ହୁଏ ସେଇ ଗଛରୁ କାଠ ତିଆରି ହୋଇ ହୁଏ ଡଙ୍ଗା। ସେଇ ଡଙ୍ଗାଟି ଯାଇକି ସବୁବେଳେ ଡଙ୍ଗା ତିଆରି ହେଲା ପରେ ସେ କ'ଣ ହୁଏ? ଯାଇକି କେଉଁଠି ରୁହେ? ପାଣିରେ ରୁହେ। ସେଥିପାଇଁ ମ୍ୟାଡ଼ାମ କହୁଛନ୍ତି ଡଙ୍ଗା। ଏଇଟା କ'ଣ ରାଇଟ୍ ଆନ୍ସର୍ ଯଦି ହୋଇଥାଏ ଫ୍ରେଣ୍ଡ ମାନେ?
କାହିଁକି କୁହନି?
ହଁ।
କାଲି ପୂର୍ଣ୍ଣମୀ ଗଲା, ଦେଖିଲ ନା, ଡଙ୍ଗା ଭସେଇଲେ।
ଓ, କାଲି କାର୍ତ୍ତିକ ପୂର୍ଣ୍ଣିମା ଯାଇଛି, ଡଙ୍ଗା ଭସେଇଛନ୍ତି। ମ୍ୟାଡ଼ାମଙ୍କର ମନେ ପଡ଼ିଗଲା ଏବଂ ତାଙ୍କୁ ଟିକେ ମୁଁ ଟିକେ ଇସରା କରିଦେଲି, ସେଥିପାଇଁ ମ୍ୟାଡ଼ାମ କହିଦେଲେ। ତାହେଲେ ମ୍ୟାଡ଼ାମ କୋଶ୍ଚିନ୍ର ଉତ୍ତର ତ ନିଶ୍ଚିନ୍ତ ଦେଇଦେଲେ। ତାଙ୍କର ଫାଇନାଲ୍ କଥା କୁହ। ଏଇଟା ମୁଁ ତ ଭାବୁଛି ଡଙ୍ଗା ନୁହେଁ, ଆହୁରି ଅନ୍ୟଟି ଅଛି, କିନ୍ତୁ ତମ ପାଇଁ ଅପସନ୍ ଏଇଟା। କ'ଣ ତମ ରାଇଟ୍ ଲାଷ୍ଟ? ଆଉ କିଛି ନାହିଁ?
ନା।
ଲାଷ୍ଟ। ତମେ ଏତେ କଥା କହୁଥିଲ, ଡଙ୍ଗା ହେଇଗଲା। ହଁ।
ନା, କହିଲ ପାର୍କ ଫାର୍କ କହିଲ ନା।
ହଁ, ଧରିଦେଲେ। ଦେଖନ୍ତୁ ମ୍ୟାଡ଼ାମ କେମିତି ଧରିନେଲେ ଆମ କଥାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ମ୍ୟାଡ଼ାମ କହୁଛନ୍ତି ଡଙ୍ଗା। ତାହେଲେ ପ୍ରଶ୍ନର ଉତ୍ତରଟି ଫ୍ରେଣ୍ଡ ମାନେ କମେଣ୍ଟ ଆସିଲା ପରେ ଆମେ ନିଶ୍ଚିତ ଜାଣିପାରୁ। ଫ୍ରେଣ୍ଡସ୍, କେବେ ହେଲେ ମନା କରନ୍ତୁନି, ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ମ୍ୟାଡ଼ାମ କହିଛନ୍ତି ଡଙ୍ଗା, ଏଇଟା ରାଇଟ୍ କି ନାହିଁ। ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର। ଆମେ ସମସ୍ତେ ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ଏଇଭଳି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ କେବେ ହେଲେ ଭୁଲିଯିବେ ନାହିଁ ଫ୍ରେଣ୍ଡସ୍। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ସଞ୍ଜୟ କୁମାର ମଲ୍ଲିକ 333। ସର୍ଚ୍ଚ କରି ଦେଖନ୍ତୁ, ନିଶ୍ଚିନ୍ତ ଆପଣ ୟୁଟ୍ୟୁବରେ ଦେଖିବାକୁ ପାଇବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତି, ନିଶ୍ଚିନ୍ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ନା କ'ଣ କହୁଛ? ତାହେଲେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।